ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ମୋ ପରିବାରର ସମସ୍ତେ ଭଲ ଅଛନ୍ତି। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜି ମୋ ସ୍ୱାମୀଙ୍କଠୁ ଆଜିର ଦିନଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ସକାଳୁ ସେ କ'ଣ କରୁଛନ୍ତି। ସକାଳୁ ଅଲରେଡ଼ି ଆମେ ଚାହା ପିଇ ସାରିଲୁଣି ଦୁଇଥର, କାରଣ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବାର ଥିଲା। ଆଜି ସଣ୍ଡେ, ତ ସେଥିପାଇଁ ମୁଁ କାମରେ ବ୍ୟସ୍ତ ଥିଲି। ଭାଇ ଆସିକି ଏଇଟା ବନ୍ଧାବନ୍ଧି କଲେଣି। ଆଉ ତାଟି ବନ୍ଧା ହେଉଛି ଆମର ଖରା ପଡ଼ିବନି ବୋଲି। ତ ଦେଖନ୍ତୁ, ସକାଳୁ ଲାଗିଛୁ ଆଜି। ଶୁଣୁଛ ସ୍ୱାମୀ, ତମଠୁ ଆଜି ଦିନଟି ଷ୍ଟାର୍ଟ ହେଇଛି। ତମେ ଭଲ ଭଲ ଖାଇବାକୁ ଦେବ, କ'ଣ କ'ଣ ସବୁ କରିବ ଆଜି? ଆଉ ନା କିଛି କରିବନି? କିଛି କରିବନି? ମୁଁ କିଛି କରିବିନି, ମୁଁ ହେଲେ ପଳେଇବି, କାମ ସଇଲା। ମୁଁ ମୋ ସ୍ୱାମୀକି ଭଲ ଭାବରେ ଚିହ୍ନିଛି। ତାଙ୍କ ମନରେ କ'ଣ ଚାଲିଥାଏ ମୁଁ ଜାଣିପାରେ, ସେ କ'ଣ କହିବାକୁ ଚାହୁଁଛନ୍ତି ବି ମୁଁ ଜାଣିପାରେ। ଯାହା ହଉ, 15 ବର୍ଷ ହେଲାଣି ନା, ଆଉ କେତେ ନା ଏଥର ଜାଣିପାରିବେ ନା। ହଉ, ତ ଏଠି ହେଇଗଲା ଗୋଟେ ପଟ ତାଟି, ଆଉ ଗୋଟେ ପଟ ତାଟି ଭିଡ଼ା ହେବ। ଚୁଲି କାଲିଠୁ ଲିପା ହେଇଛି। କାଲି ଭାତ ବସି ନଥିଲା ଚୁଲିରେ, କାରଣ କାଲି ଯେଉଁ ପଖାଳ ଆମେ ଖାଇଥିଲୁ। ଆଜି ରୋଷେଇ ହେବ। ତ ଦେଖିବା ସାଙ୍ଗମାନେ, ଦିନଟି ଆଜି କେମିତି କଟୁଛି। ବାବୁଙ୍କଠୁ ତ ଦିନଟି ଆରମ୍ଭ ହୋଇଯାଇଛି, ପୁଣି ସେ ପୁଣି ତାଟି ଭିଡ଼ାରୁ। ତ ଚାଲନ୍ତୁ, ଦେଖନ୍ତୁ ମୋ ସ୍ୱାମୀଙ୍କ ଖାଇବା। ସକାଳୁ ସକାଳୁ ପାଳୁଅ ଭଜା ହେଇନି, ସେ ଝୁଲଣ ଭଜା, ଜହ୍ନି ଭଜା, କଲରା ଭଜା ଆଣି ଖାଇଲାଣି। ଟାଇମ୍ ଆସିକି ତାଙ୍କର ଡେରି ହେଇଯାଉଛି, ସେଥିପାଇଁ ଫୋନ୍ ଉପରେ ଫୋନ୍ ଆଉଛି। ତ ସିଏ ହେଲୁ ସାଙ୍ଗେ ସାଙ୍ଗେ ଯିବେ ନା। ଆଁ ସ୍ୱାମୀ ମୋର, ଆଜି କ'ଣ ହେବ? ରବିବାର ଦିନ ଆମର ଛାଡ଼ ପଡ଼ିଯାଇଛି, ଯେଉଁଟାକି ଆମର ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଲୋକଟା, ପିଲାଟାର, ଏଇ ଛୁଆଟିର ମନ ଥିଲା ମାଛ ଭଜା ଆଣି ପଖାଳ ଖାଇବା। କ'ଣ କଲେ ହଁ କି ନାହିଁ? କେମିତି ଜାଣିଲି ମୁଁ ମନ କଥା, ତମ ହାର୍ଟ କଥା ମୁଁ ବୁଝିପାରେ ପରା। ଆଉ କ'ଣ ମୁଁ ଜାଣିଛି, ସେତେବେଳେ ଆଳୁ ସିଝା ଭାତ କଥା ହେଇଥି କୁହା ହେଲା। ଆଉ କ'ଣ ବାବା କହୁଛନ୍ତି, ପାଟିରେ ପୋକ ଫୁଟେଇ ଯାଇଲଣି ମା ଝିଅ ମିଶିକି। ଆରେ ମା ଝିଅ ମିଶିକି ଗୋଟେ ଚଲେଇଛ ପହସନ। ଆଜି କିଆ ହବନି, କାଲି କିଆ ହବନି, ପନ କିଆ ହବନି, ଖାଲି ଫୋନ୍। ଗୋଟେ କିଏ ବ୍ଲୁ କଲର ଗଞ୍ଜି ଦେଖାଯାଉଛି, ତା ମୁଣ୍ଡଟା ବି ଦିଶୁଛି ଆଉ ହାତଟା ବି ଦିଶୁଛି। ଗୋଟେ କିଏ ଗୋଟେ ଲୁଚିଛି, ସୋନୁ ଲୁଚିଛି।
ଝିଅ, ତମ ଚପଲ ଛାଡ଼ିକି ଚପଲ ସେଇ ତାଙ୍କର ବୋଧେ।
ଯୋଉଟାକ ଏଠି ଫୁଲ ତୋଳୁଛନ୍ତି। ସବୁ ନିଅ ନା, ଅଳ୍ପ ନିଅ। ଯେତିକି ତମେ ଖେଳିବ ସେତିକି ନିଅ।
ହଁ, ଏଠି ଦେଖା ଗୋଟେ।
ବେଶୀ ନିଅ ନା, ଆମେ ଆମର ଦରକାର ତ, ବେଶୀ ନିଅ ନା। ଥାଉ, ହେତିକି ଥାଉ ଝିଅ, ହେତିକି ଥାଉ, ଆଉ ନିଅ ନା। ବହୁତ ନେଇଗଲେ ଗଛ ସୁନ୍ଦର ଦେଖାଯିବ, ସବୁ ଫୁଲ ନେଇଗଲେ, ବୁଝିଲ? ଆଉ ଯେତେବେଳେ ଫୁଟିବ ଆଉ। ଦେଖିଲ? ହଁ, ହଉ। ଏ ଝିଅ, ତମ ଚପଲ ନିଅ।
ଚପଲ ପିନ୍ଧିବା ମନେ ପଡୁନି।
ଝିଅ ପଳେଇଲା।
ଚପଲ ପିନ୍ଧିବା ମନେ ପଡୁନି।
ଚପଲଟା ସକାଳୁ ଆସିଥିଲେ ମତେ ମୁଣ୍ଡିଆ ମାରିଛି ଛାଡ଼ିକି। ଛୁଆ ଆସି ସେମାନେ ରହୁନାହାନ୍ତି ଏଠି, ବାହାରେ ରହୁଛନ୍ତି, ଆସିଥିଲେ ବୁଲି ଆସିଛନ୍ତି ଟିକେ ଗାଁକୁ। ତ ତାଙ୍କ ପୁଅ ନୁହଁ ସେ?
ନାଇଁ, ସିଏ ଯୋଉ
ହଁ, ଏଇ ଯୋଉ ପତଳା ହେଇ ଯୋଉ ସ୍ତ୍ରୀ ଲୋକ, ତାଙ୍କ ପୁଅ। ସେଇଥିପାଇଁ ତାକୁ ପଚାରିଲି, ବୋଲେ ତମେ ଆଇଛ? ସେ ଦେଖୁନୁ ଲୁଚିଗଲା କେମିତି ଦେଖିକି। ହରଗରା ଫୁଲ ନେବାକୁ ଆସିଛନ୍ତି ଖେଳିବେ ବୋଲି। ଦିଅ ଦେବତା କରିକି। ଛୋଟବେଳ କଥା ମନେ ପଡୁନି ତୋର?
ହୁଁ, ଖେଳୁଛନ୍ତି ବା ସେମାନେ।
ହଁ, ଝିଅମାନଙ୍କର ଏକାଠି ହେଲେ କେତେ ଖେଳ ନା?
କଣ୍ଢେଇ, ଚୁଲି ଫୁଲି, ରୋଷେଇ।
ଚୁଲି, ରୋଷେଇ, ପାଣି, ରୋଷେଇ ହବ, ପତ୍ର ରନ୍ଧା ହବ। ମୁଁ ସେମିତି ଖେଳ ଖେଳେ ପ୍ରବଳ। ସମସ୍ତେ ପ୍ରାୟ ଝିଅ ଖେଳନ୍ତି, ମୁଁ ଯାହା ଜାଣେ। ଆଜିକାଲି ବାକି ଯୋଉ ପାଠ ପ୍ରେସର ହେଇଗଲାଣି, ଆଉ ଆଜିକାଲି ପାଠ ପ୍ରେସର ହେଇଗଲାଣି, ବହୁତ କମିଗଲାଣି ଖେଳ। ପିଲାମାନେ ମୋବାଇଲ ଯୋଗୁଁ ବି ଘରୁ ବାହାରୁ ନାହାନ୍ତି। ମୋବାଇଲ ଦେଖୁଛନ୍ତି ଏନି ଟାଇମ୍, ଖେଳିବେ କ'ଣ?
ତାଙ୍କୁ ସୁଖ ସେ ମୋବାଇଲ ଧରି ବସିବେ।
ସମସ୍ତଙ୍କର ଭୁଲ ଅଛି, କିନ୍ତୁ ଦୋଷଟା ତାର।
ଦୋଷ କାହାର? କୋଉ ଦୋଷ?
ଜଣଙ୍କର। ଗୋଟା ହାତ ତାଳି ବାଜେ, ତାଳି ବାଜିବନି।
ବାଜିବ, ବାଜିବ, ଦେଖିବ, ବାଜିଲା। ଗୋଟେ ହାତରେ ଫୋନ୍ ଧରିଛି, ଏଇ ଦେଖ, ଆଉ ଗୋଟେ ହାତ ଏଠି ବାଜିଲା।
ରାମ ଆଜି ଡ୍ୟାନ୍ସ କ୍ଲାସରେ କ'ଣ ଡ୍ୟାନ୍ସ କଲ?
ମଣିଷ ସବୁବେଳେ ଭାବି ଚିନ୍ତିକି କାମ କରିବା ଦରକାର। ଟିକିଏ ଏପଟ ସେପଟ ହବ, ଜୀବନଟା ପୁରା ବର୍ବାଦ ହେଇଯିବ। ରାଜୁ, ଧନ, ତମେ ଗାଧେଇଛ? ହଉ, ଗଡୁଥା, ଭାତ ଖାଇବା ସଇଲା ତ। ଆଉ ମାଇଁ କଲରା ଭାଜିଦେଲେ ଅଳ୍ପ ଭାତ ଖାଇଦେବା। ଆଉ ଆଳୁ ସିଝା
ସିଝେଇ ଦେବ ତମେ।
ଭାତରେ ପକେଇଲି କେତେବେଳେ କଣ ପକେଇଛି? କୋଉଠି ପକେଇଛି? ଆଳୁ କେତେବେଳେ ହବ, କଲରା କେତେବେଳେ ହବ, ଖାଇବା କେତେବେଳେ?
ହଁ।
ଆମେ ନଣନ୍ଦ ଭାଉଜ ଏଠି ବାଛୁଛୁ। ମୁଁ ବାଛୁଛି ଶାଗ, ରିଙ୍କି କଲରାରୁ ଆଡ଼ଉଛି। କିନ୍ତୁ କଲରା ଆମର ଭାତ ବସିଛି। ମୋତେ ଯାହା ଲାଗୁଛି, ଆମେ ଟିକେ ଜଲ୍ଦି ଖାଇବୁ, କଲରା ଭଜା ଖାଇପାରିବୁନି। ନ ଖାଇଲେ ନାହିଁ, କାଲି ପାଇଁ ପଛେ ଥୋଇଦେବୁ, କିନ୍ତୁ ଜଲ୍ଦି ଖାଇକି ଟିକେ ରେଷ୍ଟ ନେବୁ। କାରଣ ରାଜା ପୁଣି ଉଠିଲେ ପୁଣି ପାଠ ପଢ଼ିବ, ଟ୍ୟୁସନ୍ ଯିବ ନହେଲେ ଝିଅ। ମୋ ପୁଅ ଶୋଇପାରୁନି। ହାଁ, ତାକୁ ଭାତ ଦେଇଦେବା। ହାଁ, ସେ ଖାଇକି ଶୋଉ। ଆଉ ଟିକେ ବସି ପଡ଼ୁ ଆଗ। ହାଁ, ଅଧଘଣ୍ଟେ ବସି ପଡ଼ୁ। ଅଧଘଣ୍ଟା ଭିତରେ ଯଦି ଆଳୁ ନ ସିଝି ତ ଖାଇଦେଇକି ଶୋଇପଡ଼ିବା। ମୋତେ ତ ଖାଲି ନିଦ ମାଡ଼ୁଛି। ମୁଁ କହିବି ସତ କଥା, ମୁଁ କାଲି ରାତିରେ, କାଲି ଆସିଥିଲେ ଯେଉଁ ଆପଣ ଦେଖିଛନ୍ତି ନେକ୍ସଟ ବ୍ଲଗ୍ରେ ଆଈ ହେରିକା, ସେମାନେ ଯେଉଁ ଆସିଲେ, ମାନେ ଆଈ ଏତେ ବାଟରୁ ଆସିଛି ନା, ମାନେ ସେ ପୁରା ନଈକି ଚାଲୁଛି ନା ଝିଅ। ସେ ଆଚ୍ଛା ଆସିଲା, ପୁରୀରୁ ଆସିଛି ସେ। ପୁରୀରୁ ଆମ ଘର ଏତେ ବାଟ, ସେ ଆଚ୍ଛା ବାଇକ୍ରେ ବସିକି ଆସିଲା। ଆସିକି ପୁଣି ସେଥିରେ ପୁଣି ଆମ ଘରକୁ ଆସିଛି ନା ଏତେ ବାଟ, ତାକୁ ଟିକେ ଟାଇମ୍ ଦେବା ଦରକାର। ତ ତା ପାଖରେ ବସିକି ଗପୁ ଗପୁ ମୋର ଟାଇମ୍ କେତେବେଳେ 9ଟା 10ଟା ହେଇଗଲା, ମୁଁ ଆଉ ଜାଣିପାରିଲିନି। ତାପରେ ମୋବାଇଲ କାମ ଟୋଟାଲି ବି କରିହେଲାନି। ସକାଳ ପାଇଲେ ବ୍ଲଗ୍ ଛାଡ଼ିବି, ତ ସେଥିପାଇଁ ମୋତେ ରାତିରେ କାମ କଲା ବେଳକୁ ସରିଲା ବେଳକୁ 1, ତ 1 ରାତିକି ମୁଁ ଶୋଇଛି। 1:10ରେ ମୁଁ ଶୋଇଲି, ମୋ ମନେ ଅଛି ଭଲ ଭାବରେ, 1:10ରେ ଶୋଇଲି। ତ 1:10 ଶୋଇଲେ କେତେ ସକାଳୁ ଉଠିକି ପୁଣି ସକାଳୁ ଉଠିଲା ବେଳକୁ ଆପଣ ଉଠିବାକୁ ବାଧ୍ୟ ହେବେ। ଯେତେବେଳେ ଗୋଟେ ବଡ଼ ପରିବାରରେ ରହିବେ, ଉଠିବାକୁ ବାଧ୍ୟ। କାରଣ ଜଣେ ଉଠିକି ଚା ପିଇବାକୁ ଅନେଇକି ବସିଥିବ, କିଏ ସେ ଟ୍ୟୁସନ୍ ଯିବ, କିଏ ସେ କ'ଣ ଖାଇବ ନା ଝିଅ। ତ ସେ ଟେନସନ୍ରେ ପୁଣି ନିଦ ଭାଙ୍ଗି ଯାଉଛି ମନେରେ। ପୁଣି ସକାଳୁ ଉଠିକି ପୁଣି ଲାଗିଲୁ ରିଙ୍କିର ମୋର ଦୁଇ ଜଣ ଯାକ। ମୁଁ ବ୍ଲଗ୍ ଛାଡ଼ିବାରେ ଲାଗିଲି, ସେ କାମରେ ଲାଗିଲା। ଏମିତି ହେଇକି ଆଉ ତାପରେ ପୁଣି ଏଠୁ ଆଉ ମୋତେ ଏତିକି ବେଳକୁ ଏଠି ନିଦ ଲାଗିଲାଣି। ଖାଇବି ନା ଶୋଇବୁ ନା କ'ଣ କରିବୁ, ମୁଁ କିଛି ଜାଣିପାରୁନି। ମୋତେ ଏତେ ଜୋର ନିଦ ଲାଗିଲାଣି, କହିବା କଥା ନାହିଁ। କ'ଣ ହେଲା?
କିଛି ନାହିଁ, ସେ ଜାଣିନି ଡାକୁଛ।
ହ୍ୟାଲୋ, ତାକୁ ହଇରାଣ କରୁଛି। ତ ଦେଖନ୍ତୁ ଆଜି ରିଙ୍କି କ'ଣ କ'ଣ ବନେଇଛି। ଆଜି ସେ ବନେଇଛି ବାଇଗଣ, ବାଇଗଣ ଆଳୁ ରସୁଣ ଫୁଟେଇକି ଭଜା। ଆଉ କ'ଣ କରିଛୁ?
ପାଳୁଅ।
ରାମ।
ଭଜା, ଝୁଡ଼ଙ୍ଗ ଭଜା।
ତା ନନା ପାଇଁ କରିଥିଲା ସକାଳେ ଝୁଡ଼ଙ୍ଗ ଆଉ କଲରା ଭଜା। ତ ଆଜି ମୁଁ ଗ୍ୟାସ୍ ପାଖକୁ ଟୋଟାଲି ବି ଆସିନି। ମୁଁ ଆଜି ସବୁ ବାହାର କଥା ବୁଝୁଛି, ରିଙ୍କି ଆଜି ଘର କଥା ବୁଝୁଛି ନା ରିଙ୍କି? ତ ପଖାଳ ଖାଇବା ବାଢ଼ିବା ଏବେ। ଝିଅ ବାଢ଼େ, ଭଜା ବାଢ଼େ, ତୁ ଭଜା ବାଢ଼େ, ମୁଁ ଭାତ ବାଢ଼ୁଛି।
ପିଲାମାନଙ୍କ ପାଇଁ ଅଲଗା ଅଲଗା।
ଆଗ ହଁ, ଅଲଗା ଅଲଗା ବାଢ଼ିବେ, ପିଲାମାନଙ୍କ ପାଇଁ ଅଲଗା ଅଲଗା ବାଢ଼ିବେ। ଝିଅ, ଯୋଉ ଗୁଣ୍ଡିଆ ପୋକ ପାଇଁ କ'ଣ କରିବା କହିଲୁ? ଦେଖିଲୁ ଉଡ଼ିଲେଣି। ବର୍ଷା ଦିନ ତ, ଏଇ ଯୋଉ ଶୀତ ଦିନ ଆରମ୍ଭରୁ ତ ହେବେ ଗୁଣ୍ଡିଆ ପୋକ। ତ ଦେଖନ୍ତୁ, ଏତିକି ପଖାଳ ଅଛି। ତ ବାସି ପଖାଳ ଖାଇବାର ମଜା, ଆ ହା ହା ହା, ଆ ହା ହା ହା, ଶାନ୍ତି ଶାନ୍ତି ଶାନ୍ତି, ସୁଖ ସୁଖ ସୁଖ।
ଭଜା ପ୍ଲେଟ୍ରେ ବାଢ଼ିବି ନା ଥାଳିରେ ବାଢ଼ିବି?
କରିବାନି ବୋଲି ବାଘ ଆହାରରେ ଭାତ ଖାଇବା।
ସେଇଆ ତ।
ହଁ।
ଏଇଆ ତ, ଭଜା ଭଜି ତ ଜଣା ପଡୁନି ଏଇଥିପାଇଁ କିଛି।
ହେଇଥିବେ ନା। ଆଲୋ, ଆମେ ଆଜି ରୋଷେଇ କରିବୁନି କରିବୁନି ବୋଲିକି ଦୁନିଆ ପ୍ରକାର ରୋଷେଇ ହେଇଯାଇଛି। କହ, ବେଳା ଭଲ ଅଛି, ଆଉ କଲରା ଭାଜିଲୁନି କି ଶାଗ ଭାଜିଲୁନି।
ଶାଗ ଭାଜିଲୁନି, ଦିଟା ଆଇଟମ୍।
ନହେଲେ ସିଏ ହେଲୁ ଆଉ ଯାଇଥାନ୍ତା।
କେତେଟା ଆଇଟମ୍?
କେତେ ପଇସା ଆଜି ଆମର ଖର୍ଚ୍ଚ ହେଇଥାନ୍ତା ଲୋ ବାପା ଖାଇବାରେ।
ଦିଟା।
ଆଲୋ ସତ ଲୋ, ମତେ ହେଇଛି, ମୋର ହେଇ ଚିନ୍ତା। ମାନେ ମୁଁ କହିବା କଥା ନା, ଆମେ ମଧ୍ୟବିତ୍ତ ପରିବାର ଲୋକ ନା, ଏତେ ଜିନିଷ ଆଇଟମ୍ ଖାଇଲେ ତେଲ ମସଲା ସରୁଛି ନା ନାଇଁ?
ମସଲା ସରିଛି, ହଁ।
ଏତେ ପ୍ରକାର ଆଇଟମ୍ କଲା ବେଳକୁ, ଏତେ ଖାଇଲା ବେଳକୁ କ'ଣ ଆସିବ? ଯେ ରୋଜଗାର କରେ ସେ କେତେ କରିବ? କେତେଟା ଭେଣ୍ଡି ପକେଇଥିଲୁ ଯେ?
ତିନି, ତମେ ଦେଇଥିଲ ଯେତିକିଟା ସେତିକିଟା।
ଚାରିଟା ନା ତିନିଟା ଦେଇଥିଲି?
ତିନିଟା କି ଚାରିଟା ଦେଇଥିଲ।
କେଜାଣି, ଆଉ ଗୋଟେ କୁହ ନା।
ଏଇଠି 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 ଦେଖାଯାଉଛି ନା?
ହଁ, ଭେଣ୍ଡିରେ କୋଉମାନେ ଆଳୁ ସିଝେଇ ଖାଉଛନ୍ତି, ଯୋଉ ସରି, ଭାତରେ କ'ଣ ଭେଣ୍ଡି?
ଭେଣ୍ଡିରେ ଆଳୁ ସିଝେଇ ଖାଉଛନ୍ତି, ସିଏ ଆଉ ରହିବ ଏ ଭେଣ୍ଡି ଆଳୁ ସିଝା?
ଭାତରେ କୋଉମାନେ ଆଳୁ ପକଉଛନ୍ତି ଖାଉଛନ୍ତି କହିବେ, ଆମେ ଭାତରେ ଭେଣ୍ଡି, ସରି, ଭାତରେ ଭେଣ୍ଡି ପକେଇକି ଖାଉଛନ୍ତି କହିବେ, ଆମେ ଭାତରେ ଭେଣ୍ଡି ପକେଇ ଦଉଛୁ। ଭାତ ହେଲାଣି? ନାଇଁ ଲୋ।
ହଁ, ହେଇ ହେଇଗଲାଣି।
ହେଇଗଲାଣି। ଗାଳି
ଗାଳି ଦେଇକି ଥୋଇ ଦେଇକି ଯିବା, ଘୋଡ଼େଇ ଦେଇକି।
ଦେଲେ ମତେ ବାସନ ଦେ, ମୁଁ ଗାଳି ଦିଏ।
ହୁଁ, ଦଉଛି।
ଆମେ କାଲି, ଆମେ ସେଦିନ ସେଠି ଖାଇଥିଲୁ, ଛାଇ ହେଇଥିଲା। ଆଜି ଡେରି ହେଲାନି, ଏଥିପାଇଁ ଏଇ ତଳ ଶିଉଳି ପଡ଼ିକି ଏଇଟା ହେଇଯାଇଛି। ଏ ଶିଉଳିଟା ଛାଡୁନି, ଓଳେଇ ଦେବି। ଆଜି ଆମର ବାଘ ଆହାର। ଦେଖି ଦିଅନ୍ତୁ ବାଘ ଖାଇବାରେ କ'ଣ କ'ଣ ଅଛି। ବାଘ ଖାଇବାରେ ଅଛି ଭେଣ୍ଡି ସିଝା, ଝୁଲଣ ଭଜା, ବାଇଗଣ ଆଳୁ ଭଜା, ପାଳୁଅ ଭଜା, କଲରା ଭଜା, ତା ସହିତ ପିଆଜ। ଆଜି ହେଲା ଆମର ବାଘ ଖାଇବା। ଆମେ ରୋଷେଇ କରିବୁ ବୋଲି କୁଥଉ କୁଥଉକା, କିନ୍ତୁ ଏତକ ରୋଷେଇ ହେଇଯାଇଛି। ଏଇଟା ମୋ ରାଜୁନିର, ଏଇଟା ମୋର, ଏଇଟା ରିଙ୍କିର, ଏଇଟା ରାମୁନୁର। ଯା, କେତେ ଲୁଗାପଟା ସଫା ହେଇଥିଲା ଯେ ଶୁଖେଇକି ରିଙ୍କି ତୋଳି ସାରିଲାଣି। ଆ ଝିଅ, ଆସି ଆସିବ ତ, ଆସୁନୁ। ସେ ତା ଭାଇ ଥରେ ଖାଇବ, ତୋ ଥରେ ଖାଉଛି। ପାଣି କେମିତି ଆଣିବା କିଲୋ ଝିଅ? ଭଲ ହେଇତା, ଦିଟା ବୋତଲ ଆଣୁଛୁ।
ଏଇଠି ଏଇଠି।
ଖୋଲି ରାମ ରାଜା ଖୋଲି ଆଣିବ, ତୁ ଆଣନା। ସତ କଥା କହୁଛି, ଫିଲ୍ମ ଡାଉନଲୋଡ ହେଲେ ହଉ, ନହେଲେ ନ ହଉ। ଉଫ୍, କି ଶାନ୍ତି, କି ଶାନ୍ତି! ଏମିତି ଖାଇଗଲୁ ମା ନା କି ସତ ଗରମ ଭାତ ପାଇବ ଏମିତି ଖାଦ୍ୟକୁ। ମନ ଆତ୍ମା ଖୋଜି ଯାଉଛି।
ନଣ୍ଡୁ ତ କଣ କରୁଛି ନା?
ନଣ୍ଡୁ ଗୋଟେ କଣ କାଣ୍ଡ କରି ପକେଇଲାଣି।
ତା ମା ଡାକିଲାଣି।
ତା ମା ରଡୁଛନ୍ତି। ସେ ରୋଡକୁ ପଳଉଛି, ମେନ୍ କଥା ହେଲା ରୋଡକୁ ପଳଉଛି ନଣ୍ଡୁ। ହଁ ବା, ହୁଁ।
ବାରିଆଟେ ପରିଷ୍କାର ଥାନ୍ତା, ସେ ବାରିଆଟେ
ସେ ବାରିଆଡ଼େ ଯାଉଛି, ସେ ରୋଡ ରୋଡ ଯାଉଛି ଦୋକାନକୁ, ଆଉ ଆ ତା ଘରକୁ ଯାଉଛି।
ଦୋକାନ ଦେଖିଦେଇଛି।
ଆଉ କଣ, ଆଉ ବାରିଆଡ଼େ କଣ କରି ଆସିକି ଗଛ ଲତା ଦେଖିବାକୁ ଆସିବ। ସେ ସମସ୍ତଙ୍କ ଘରକୁ, ଏ ଯୋଉ ପଡ଼ିଶା ଘର ଏପଟ, ଆଉ ସେ ଝିଅ ଘର, ଆଉ ଏ ଝିଅ ଘରକୁ ପଳଉଛି କାହିଁକି, ଆଉ ଯାଉଛି ଦୋକାନକୁ ସିଧା ସିଧା ନଳି ଆଣିବାକୁ। କି ମୋ ମୁଣ୍ଡ ରଖୁଛି ରହୁଛି, ବୁଲେଇ ଦଉଛି।
ଲୋ ହେଇଯାଇଛି।
ଆ ସେମ୍।
ବିପି ଲୋ ହେଇଯିବ। ହଁ, ଯାହା କହିଲୁ ହେଲେ।
ସେମ୍। ମୁଁ ରହୁଛି।
ସେମିତି ହଉଛି।
ଛିଡ଼ା ହେଲା ମାନେ ବୁଲେଇ ଦଉଛି କଷିକି।
ବିପି ଲୋ, ତାହେଲେ ବିପି ଲୋ, ଆଉ କିଛି ନାହିଁ।
ତମେ ଯାଇ ଲୁଣ ଖାଉନ?
ଆସୁନୁ।
ଆଜି ଆଇଲା, ଲୁଣ ମେଞ୍ଚେ ଖାଇଦବ। ଆଉ ସଜନା ଶାଗ ଦିଦି ଖା।
ପାଣି ପକେଇ ଚକଟି ଲୁଣ।
ହାଇ ବିପି ହେଲେ ସଜନା ଶାଗ। ମୂଷା ଦେଖେ, ଏ ମୂଷା, ଏଇ ବ୍ୟାଗଟା ବୋଉଙ୍କ ପାଇଁ ଯିବ।
କାଇଁ ବାଡ଼ଉଛ ତାକୁ?
ଏଇଥିରେ ପଇସା ଅଛି। ପଇସା ତତେ ଦେବି, ତୁ କିଣିକି ନବୁ। ବୋଉ ପାଇଁ ଖୋଲୁଛି, 30 ଟଙ୍କା ନେ, ରଖ। ଏ ଗ୍ୟାସ୍ ଗୋଟିକା ନବୁ ବୋଉଙ୍କ ପାଇଁ, ହେଲା? ଗ୍ୟାସ୍ ଗୋଟିକା ନବୁ ଏଇ ଯୋଉ ଦୋକାନକୁ। ଆଁ ତାକୁ ତାଠୁ ଗ୍ୟାସ୍ ଟିକେ ଆଉ ଏଇଟା ବୋଉଙ୍କୁ ଦେଇଦେବୁ, ହେଲା? ଆଉ ଚାଲ ଚାଲ, ଆମକୁ ଛାଡ଼ିଦେବୁ। ଆମେ ଯାଉଛୁ ସବୁ ମିଶିକି ଅଷ୍ଟମୀ ପାଇଁ କିଣାକିଣି କରିବାକୁ। ରାଜା ରାମ ଆସ, ରାମ ଆସ, ମୂଷା ଆସୁନୁ।
ତାକୁ ବଡି ପୁରା ପରଫେକ୍ଟ ଫିଟିଂ ହେଉଛି। ଏଲ୍ ହାତ ଛୋଟ ଆସିବ।
ଆଉ ଟିକେ ବଡ଼ ନାହିଁ ଆଉ?
ଆଠୁ ବଡ଼ ଏଲ୍ ସାଇଜ ହବ। ପୁରା ବଡି ପୁରା ଢିଲା।
ଦେଖୁନାହାନ୍ତି, ପୁରା ଚୁପି ହେଇଯାଉଛି ତ।
ନଉନାହାନ୍ତି, ଏଲ୍ ନଉନାହାନ୍ତି, ଏଲ୍ ଦେଇଦେବା ବଡ଼ ସାଇଜ। ତୋତେ ସାର୍ଟ ପୁରା ପିନ୍ଧୁଛନ୍ତି।
ହାତ ହଉନି, ନେଲେ ପିନ୍ଧିବୁନି ଘରେ, ମତେ ଚିଲି ବିଲି କରିବୁ। ହଉ, କେତେ ସାର୍ଟ ବସାଣି, କେତେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଆସିଲୁଣି, ବାଛି ବାଛି ଆଲିଆ ହେଇଗଲୁଣି। ଆରି ପାଇଁ ଖାଲି
ଦିଦି, ଶାଢ଼ୀ ଯିବନି?
ଆରଙ୍କର କିଣିଦିଏ, ସିଲେକ୍ଟ କରି ରଖିଦିଏ, ତାପରେ ଆଜ୍ଞା ଲୁଗା ଦେଖିବି, ଶାଢ଼ୀ ଦେଖିବି, ମୁଁ ଟିକେ ଆଙ୍କର ବାଛି ଦିଏ ଆଗ। ବଦଳି ସାରିଲାଣି। ଅଷ୍ଟମୀ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଛି ହେରି ସମସ୍ତଙ୍କ ପାଇଁ କିଣିକି। ଆଉ ବାପା ଆସିଛନ୍ତି ଗାଁରୁ, ବୋଉ ଯାଇଛନ୍ତି ବୁଲିବା ପାଇଁ। ତ ଚାଲିଲି, ବାପାଙ୍କୁ ଭାତ ଦେବି ଖାଇବାକୁ। ରିଙ୍କି କ'ଣ ଇଟିଲି? ଇଟିଲି କୋଉଠି ଅଛି? କେବଳ ମୋ ପାଇଁ ଖାଲି ଅଛି। ହଁ, ତୋ ପାଇଁ। ବୋଉ ବାହାର କିଏ ପାଇଲେ କିଲୋ? ବାହାର କିଏ ଖୋଲିଛି? ଏ ବୋପା ମା! ଆଚ୍ଛା ହଉ, ବାପାଙ୍କୁ ଖାଇବାକୁ ଦେଇଦିଏ। ବାପା ଆସିଛନ୍ତି ଗାଁରୁ। ଝିଅ, ଅଷ୍ଟମୀ ଜିନିଷ ତୋତେ ଭଲ ଲାଗିଲା? ମୁଁ ଏବେ ଆପଣଙ୍କୁ ଦେଖେଇବିନି, ଅଷ୍ଟମୀ ଦିନ ଆପଣ, ମୁଁ ସାଙ୍ଗମାନଙ୍କ ସାଙ୍ଗେ କଥା ହଉଛି। ମୁଁ କହିଲି ଅଷ୍ଟମୀ ଦିନ ପିନ୍ଧିଲେ ଯାଇକି ଦେଖିବେ ନା ଝିଅ, ଏବେଠୁ ଦେଖେଇଦେଲେ ତାର ମଜା ପଳେଇବ, ଗାୟବ ହେଇଯିବ। ତେଣୁକରି ଆପଣମାନେ ଅଷ୍ଟମୀ ଦିନ ଆମ ମା ପିଲା ରେଡ଼ି ହେଇଗଲେ ଦେଖିବେ ଆମେ ସବୁ କ'ଣ କ'ଣ ଆଣିଛୁ କିଣିକି। ତ ହଉ, ଆମେ ଖାଉଛୁ, କାଲି ସକାଳେ ଦେଖାହେବା। ଖାଇଲୁ ଆମେ ଏଇ ଖାଇବୁ ଇଟିଲି, ଆଉ ତା ସହିତ ରିଙ୍କି ବନେଇ ଦେଇଛି, ମୁଁ ମାର୍କେଟ ଯାଇଥିଲି, ଟେଷ୍ଟି ଟେଷ୍ଟି ବୋଟ ତରକାରୀ।
ତ ଚିକେନ୍ ବାସ୍ନା ହେଉଛି। ଆଉ ଏଠି ରିଙ୍କି ବାସନଟା ମାଜୁଛି। ତ ଚାଲି ଖାଇବାକୁ ବାଢ଼। ମୁଁ ଯେତେବେଳେ ବ୍ଲଗ୍ ବନେଇଲି, ମୋବାଇଲ ପକେଇଲି, ଏମିତି କରି କରି ମୁଁ କୋନ କୋନ ଫୋନଟାକୁ ଖାଇଦେଲି। ତ ଏଇଟା ମୋ, ହଁ, ଏଇ ବା ଅଛି। ହଁ, ତୁ ଜାଣିଥିବୁ। ତ ବାପାଙ୍କୁ ଭାତ ଦଉଛି, ଆମେ ଖାଇବୁ ଇଟିଲି କି ତରକାରୀ। ଆଉ କାଲି ଦେଖା ହେବା ସକାଳେ। ଆଉ ନଣ୍ଡୁ ପାଇଁ ପେଣ୍ଟ ସାର୍ଟ ଆଣିଛି। ନଣ୍ଡୁ ପେଣ୍ଟ ସାର୍ଟ ଦେଖେଇ ଆଣିଛି। ହଁ, ନଣ୍ଡୁ ପେଣ୍ଟ ସାର୍ଟ ଦେଖେଇଦେବି ଆପଣଙ୍କୁ ଆଗୁଆ, କାରଣ ନାଇଁ, ନଣ୍ଡୁ ଅଷ୍ଟମୀ ଦିନ ପୋରୁହାଁ ହେଲେ ଦେଖେଇବି। ସେଦିନ ଯଦି ମନେ ନ ପଡ଼ିବ, ଆଉ ତା ବାସନ ଦେଖେଇଦେବି, ଆଉ ତା ବାସନ ଦେଖେଇଦେବି। କେମିତି ଲାଗୁଛି? ହେଁ, ହେଇଛି? ତାକୁ ହବନି? ହେଁ, ହବ। ହଁ, ମୋଟାଟା ହବ, ହବ। ଏମିତି ଲାଗୁଛି ମାନେ ଏଇଟା ହବ, ହବ, ଢିଲା ହବ ଟିକେ, ହବ ମ। ଆରେ ସେ ଗେଡ଼ାଟା ଛୋଟିଆଟେ ନା, ଆମକୁ ଲାଗୁଛି ବେଶୀ ମୋଟା, କିନ୍ତୁ ସାର୍ଟ ହବ ତାକୁ। ନହେଲେ ନେଇକି ରିଟର୍ନ କରିକି ଆଣିବେ। ହବ ତ ତାକୁ, ମୁଁ ଜାଣିଛି ହବ, ଗ୍ୟାରେଣ୍ଟି। ଆଉ ବଡ଼ ନାହିଁ, ଆଉ ବଡ଼ ଗୋଟେ ପର୍ବଟା ସେ ସେଇଦିନ ପିନ୍ଧିବ। ଥୋଇ ସାଇତିକି ପିନ୍ଧିଲେ ବଡ଼ ଟିକେ ଦିଅନ୍ତେ, ଜନ୍ମଦିନ ଫନ୍ମଦିନ ହେଇଥିବ, କିନ୍ତୁ ହେଇଦିନ ପିନ୍ଧିବ ଅସୁନ୍ଦର ଦିଶିବନି ବଡ଼ ଆଇଲେ। ନଣ୍ଡୁର ପାଇଁ ସାର୍ଟ ଚଉତା ଅଛି। ଆମର ଏ ବର୍ଷ ନଣ୍ଡୁକୁ ପୋରୁହାଁ କରିବୁ ଆଉ। ହେଁ, ଆଉ ପୋରୁହାଁ ହେଲାନି? ପୋରୁହାଁ ଅଷ୍ଟମୀ ଦବ ମାନେ ପୋରୁହାଁ କଲନି, ଆଉ କ'ଣ କଲ? ହଁ, ଆର ଏମିତି ସେଇଟା ଚଉଡ଼ା, ପ୍ଲଟାଟା ଚଉଡ଼ା ଚଉଡ଼ା କର। ହଁ, ସେମିତି ସେ ଉପରେ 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 ଦିଅ। ନା, ଏମିତି ନୁହଁ, ଚଉଡ଼ା କରିକି। ହଁ, ନାଇଁ, ହଁ, ସେ ଥୋଇ ଦେଇଥିଲେ ସେମିତି ନା, ଆମେ ହେଲେ ଥୋଇ ଦେଇଥିଲୁ ସେମିତି ଖୋଲିକି ସେମିତି। ତ ନଣ୍ଡୁର ପ୍ୟାଣ୍ଟ ସାର୍ଟ ଦେଖିଥିଲେ ତ କେମିତିଆଟେ ହେଇଛି।